ନିଜକୁ ହିରୋ ଭାବୁଥିଲେ ବିଜୟ, ଭିଲିଆନ ସଜାଇ ଦେଲେ ଷ୍ଟାଲିନ। ମୁଖ୍ୟମନ୍ତ୍ରୀ ହେଲେ ବୋଲି ରାଜ୍ୟକୁ ନିଜ ସମ୍ପତ୍ତି ଭାବୁଛନ୍ତି ବିଜୟ। ଲୋକଙ୍କ ଝାଳବୁହା ଟଙ୍କାରେ ଗାଡ଼ି ବାଣ୍ଟିବେ ବିଜୟ, ନେବେନି ସ୍ତକିନି। ତମ ହିରୋଗିରି ଛଡ଼ାଇ ଦେବି କହି ବିଜୟଙ୍କୁ ଧମକ ଦେଲେ ଷ୍ଟାଲିନ। ନିଜକୁ ହିରୋ ଭାବୁଥିଲେ ବିଜୟ, କିନ୍ତୁ ତାଙ୍କୁ ଭିଲିଆନ ସଜାଇ ଦେଲେ ଷ୍ଟାଲିନ। କାର ଅଫର ଦେଲେ ଥାଲାପତି ବିଜୟ, କିନ୍ତୁ ମାଗଣା ଗାଡ଼ି ନେବାକୁ ମନା କରିଦେଲେ ଷ୍ଟାଲିନ। ଥାଲାପତି ବିଜୟ ନିଜକୁ ହିରୋ ବୋଲି ଭାବୁଛନ୍ତି, କିନ୍ତୁ ବିଜୟଙ୍କ ହିରୋଗିରି ଛଡ଼ାଇ ଦେବି କହି ଷ୍ଟାଲିନ ଧମକ ଦେଇଛନ୍ତି। ତମେ ହିରୋ ହେଲେ ଆମେ ଭିଲିଆନ ସାଜିବାକୁ ରେଡି ବୋଲି ଷ୍ଟାଲିନ କହିଛନ୍ତି। କହିବାକୁ ଗଲେ ତାମିଲନାଡୁ ରାଜନୀତିରେ ଏବେ ବିଜୟ ବନାମ ଷ୍ଟାଲିନଙ୍କ ବିବାଦ ଥମିବାର ନାଁ ନେଉନି। ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟର ସମସ୍ତ ବିଧାୟକମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ପ୍ରତ୍ୟେକ ବିଧାୟକଙ୍କୁ ଗୋଟିଏ ନୂଆ ସରକାରୀ କାର୍ ଏବଂ କାର୍ର ମେଣ୍ଟେନାନ୍ସ ପାଇଁ ତେଲ ଏବଂ ଡ୍ରାଇଭର ଖର୍ଚ୍ଚ ବାବଦକୁ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଥିଲେ। ହେଲେ ବିଜୟଙ୍କ ଏହି ଅଫରକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି, ଯାହାକୁ ନେଇ ଉଠୁଛି ପଡୁଛି ତାମିଲନାଡୁ ରାଜନୀତି। ବିରୋଧୀ ଦଳ ଡିଏମ୍କେ ବିଜୟଙ୍କ ଅଫରକୁ ସିଧାସଳଖ ମନା କରିଦେଇଛି। ଡିଏମ୍କେରେ 59 ଜଣ ବିଧାୟକ ଏହି ନୂଆ କାର୍ ନେବାକୁ ରୋକଠୋକ ନା କହିଛନ୍ତି। ବିରୋଧୀ ଦଳ ନେତା ତଥା ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ବିଧାନସଭାରେ ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଜୁନିୟର ଷ୍ଟାଲିନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୟ ନିଜେ କହୁଛନ୍ତି ରାଜ୍ୟ ସରକାର ଏବେ ଋଣ ଭାବରେ ବୁଡ଼ି ରହିଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ବିଧାୟକମାନଙ୍କୁ ସୁବିଧା ଦେଇ ଆଉ ଋଣ ବୋଝ ବଢ଼ାଇବାର ମାନେ କ'ଣ? ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଆମେ ଏହି ଅଫରକୁ ଆଦୌ ଗ୍ରହଣ କରିବୁ ନାହିଁ। ଉଦୟନିଧିଙ୍କ ଦାବି ଥିଲା ଯେ ସେ ସବୁ ବିଧାୟକଙ୍କୁ ମାଗଣା କାର୍ ବାଣ୍ଟିବା ପରିବର୍ତ୍ତେ ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ସେମାନଙ୍କ ପାଖରେ କେତୋଟି କାର୍ ଅଛି ତାର ତଦନ୍ତ ହେବା ଉଚିତ। ସେ କହିଛନ୍ତି ଯେ କେବଳ ଯେଉଁ ବିଧାୟକମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି, ସେମାନଙ୍କୁ ହିଁ କାର୍ ଦିଆଯିବା କଥା। ଉଦୟନିଧି ଷ୍ଟାଲିନ ଆହୁରି ମଧ୍ୟ ମନେ ପକାଇ ଦେଇଥିଲେ ଯେ ବିଜୟ ପୂର୍ବରୁ ମାଗଣା ଜିନିଷ ବାଣ୍ଟିବା ବିରୁଦ୍ଧରେ କହୁଥିଲେ, କିନ୍ତୁ ଏବେ ନିଜେ ସେହି କାମ କରୁଛନ୍ତି। ଏପଟେ ଟିଭିକେ ମନ୍ତ୍ରୀ ଆଦଭ ଅର୍ଜୁନ ଉଦୟନିଧିଙ୍କୁ ପାଲଟା ଜବାବ ଦେଇଛନ୍ତି। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ବିଜୟ ସମସ୍ତ ବିଧାୟକଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭିସିକେ ଏବଂ କମ୍ୟୁନିଷ୍ଟ ପାର୍ଟିର ଅନେକ ବିଧାୟକ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି। ସେହି ବିଧାୟକମାନଙ୍କ ପାଇଁ ଏକ କାର୍ ଆବଶ୍ୟକତା ରହିଛି। ତେଣୁ ଯେଉଁ ବିଧାୟକଙ୍କ ପାଖରେ ପୂର୍ବରୁ କାର୍ ଅଛି, ସେମାନେ ନୂଆ ସରକାରୀ କାର୍ ପାଇଁ ଆବେଦନ କରିପାରିବେ ନାହିଁ। ତେବେ ବଡ଼ କଥା ହେଉଛି, ଜୁନିୟର ଷ୍ଟାଲିନ ଜେଲ୍ ଯାଇ ଫେରିବା ପରେ ଏବେ ବିଜୟ ଓ ତାଙ୍କ ମଧ୍ୟରେ ପ୍ରବଳ ତିକ୍ତତା ଦେଖାଦେଇଛି, ଯାହାକି ଏବେ ତାମିଲନାଡୁ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ସରକାର ବିଧାୟକମାନଙ୍କ ସୁବିଧା ପାଇଁ କାର୍ ଦେବାକୁ ଚାହୁଁଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ସରକାରୀ ଅର୍ଥର ଅପଚୟ ବୋଲି ଅଭିଯୋଗ କରୁଛନ୍ତି। ଉଦୟନିଧିଙ୍କ ଆଭିମୁଖ୍ୟକୁ କେତେକ ଲୋକ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ବିଜୟଙ୍କୁ ଲୋକ ଦେଖାଣିଆ ହିରୋ ବୋଲି କହୁଛନ୍ତି। Bureau report, Shrikshetra TV.